ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଧୁମଧାମରେ ପାଳିତ ହେଲା ମା ବରେହିଙ୍କ ବାର୍ଷିକ ଉତ୍ସବ। ଚାନ୍ଦବାଲି ମା ବରେହି ମାଙ୍କ ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବରରେ ପାଳନ କରାଯାଇଛି। ଆଜିକୁ ପ୍ରାୟ 300 ବର୍ଷ ପୂର୍ବରୁ ମା ପୂଜା ପାଇ ଆସୁଛନ୍ତି ଚାନ୍ଦବାଲି ବାରହିମପୁର ଗ୍ରାମରେ। ମା ବରେହି ଚାନ୍ଦବାଲି ଅଞ୍ଚଳର ଡାକୁଆ ଦେବୀ। ମାନ୍ୟତା ଅନୁସାରେ ଆଜିକୁ ପ୍ରାୟ 300 ବର୍ଷ ହେବ ମନ୍ଦିର ନିକଟରେ ଥିବା ଅଶ୍ୱତ୍ଥ ଗଛ ନିକଟରେ ପୂଜା ପାଇ ଆସୁଛନ୍ତି ମା। ସମୟକ୍ରମେ ଏଠାରେ ଏକ ମନ୍ଦିର ହେଲା ଆଉ ମା ପୂଜା ହେଲେ ଯୁଗଳ ମୂର୍ତ୍ତିରେ। ଏହି ପୀଠରେ ବର୍ଷକୁ ତିନୋଟିରୁ ଚାରୋଟି ପର୍ବ ପାଳନ କରାଯାଏ। ପ୍ରତିଷ୍ଠା ଦିବସ ତନ୍ମଧ୍ୟରୁ ମୁଖ୍ୟ ପୂଜା। ଏହି ପୂଜାରେ 2ରୁ 3 ହଜାର ଲୋକଙ୍କର ସମାଗମ ହୋଇଛି। ଏହି ପୂଜାରେ ପ୍ରଥମେ 108 ମାଠିଆ କଳସୀରେ ଜଳ ଆଣି ମାଙ୍କୁ ସ୍ନାନ ନୀତି କରାଯାଇଛି। ତା ପରଦିନ 2 ଦିନ କୀର୍ତ୍ତନ ଯଜ୍ଞ ଅନୁଷ୍ଠିତ କରାଯାଇ ପ୍ରସାଦର ବ୍ୟବସ୍ଥା ହୋଇଥିଲା। ଏହି ଜନ୍ମ ଉତ୍ସବରେ ବିଶେଷ କରି ପ୍ରଦୀପ କୁମାର ସାହୁ ଏବଂ ମନୋରଞ୍ଜନ ସାହୁ, ଶରତ ସାହୁ, ରଘୁନାଥ ସାହୁ, ଗାଲେଖ ବେହେରା, ଗଙ୍ଗାଧର ସାହୁ, ନିର୍ମଳ ରଥ, ପ୍ରଫୁଲ୍ଲ ସାହୁ, ରବୀନ୍ଦ୍ର ସାହୁ, କେଦାର ଚରଣ ରାଉତ, ସୁକାନ୍ତ ସାହୁ, ରୂପରଞ୍ଜନ ଦାସ, ଭାମରା ସାହୁ, ତରାପଦ ମହାନ୍ତି, ରାଜେନ୍ଦ୍ର ସାହୁ ପ୍ରମୁଖ ଗ୍ରାମବାସୀ ବୃନ୍ଦ ଶୃଙ୍ଖଳା ସହିତ ପରିଚାଳନା କରିଛନ୍ତି। ବିଭିନ୍ନ ଆଲୋକ ସାଜସଜ୍ଜା ଏବଂ କୀର୍ତ୍ତନକୁ ଲୋକମାନେ ଉପଭୋଗ କରିଥିଲେ। ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।